रौनक है तुमसे। Diamonds by Khimji, jewellers since 1936.
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଲେ ପ୍ରତିଟି ଓଡ଼ିଆ। ଧର୍ମମାସର ଶେଷ ଦିନରେ ପୁଷ୍କରିଣୀ ଜଳାଶୟ ସହିତ ମହୋଦଧିରେ ଭିଡ଼। ତାଜା ହେଲା ଉତ୍କଳର ନୌବାଣିଜ୍ୟ ପରମ୍ପରା। ପାରାଦୀପରେ ରାଜ୍ୟସ୍ତରୀୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ପାରାଦୀପର କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 14ରୁ 21, 8 ଦିନ ଧରି ଚାଲିବ ବାଲିଯାତ୍ରା। ସେପଟେ ଆଜିଠୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 8 ଦିନ ଧରି ଚାଲିବ ବିରାଟ ମହୋତ୍ସବ। ଆସନ୍ତା 20 ତାରିଖରୁ ଧାନ କିଣିବେ ରାଜ୍ୟ ସରକାର। ଆଜିଠୁ ଚାଷୀଙ୍କୁ ଦିଆଯିବ ଟୋକନ। ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଚାଷୀଙ୍କୁ ମିଳିବ ଟୋକନ। ଡିସେମ୍ବର 8ରେ ସୋହେଲାରେ ବିଶାଳ ଚାଷୀ ସମାବେଶ। ଖାତାକୁ ଆସିବ 800 ଟଙ୍କାର ଇନପୁଟ ସବସିଡି। ଗଞ୍ଜାମ ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାରେ ନୂଆ ମୋଡ଼। ଅଭିଯୁକ୍ତ 4 ସେବାୟତ ଏବଂ 2 ରାତି ଜଗୁଆଳି ଗିରଫ। 39,000 ଟଙ୍କା, କଟର ମେସିନ୍, ବିଦ୍ୟୁତ୍ ତାର ଜବତ କଲା ପୋଲିସ। ଅଧିକ ତନାଘନା ଜାରି। ଆସିଲା ମାଟ୍ରିକ ପରୀକ୍ଷା ତାରିଖ। ଫେବୃଆରୀ 21ରୁ ଆରମ୍ଭ, ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ। ସକାଳ 9ଟାରୁ 11ଟା 30 ଯାଏଁ ଗୋଟିଏ ସିଟିଂରେ ଚାଲିବ ଏକ୍ଜାମ୍। ରେଗୁଲାର ଏବଂ ଏକ୍ସ ରେଗୁଲାରଙ୍କ ପାଇଁ ଗୋଟିଏ ପ୍ରଶ୍ନପତ୍ର। ଏଥର ବି କପି ଧରିବ ଏଆଇ। ବ୍ରହ୍ମପୁରରେ ଅଷ୍ଟମ ଫେଲ୍ ନକଲି ଡାକ୍ତର ଗିରଫ। ପଶ୍ଚିମବଙ୍ଗର ଟିନା ନେତାଜୀପଲ୍ଲୀର ଉତ୍ପଳ ବାଲା ଗିରଫ। ଗେଟ୍ ବଜାର ମିତ୍ର ସାହିରେ କ୍ଲିନିକ୍ ଚଳାଉଥିଲେ ଉତ୍ପଳ। ଚିକିତ୍ସା ନାଁରେ ଲୋକଙ୍କୁ ଲୁଟୁଥିଲେ।
ହେଡଲାଇନ୍ସର ପ୍ରାୟୋଜକ।